ରାଜଧାନୀରେ ଭୁଷୁଡୁଛି ସୁରକ୍ଷା ବ୍ୟବସ୍ଥା। ବେକରେ ଛୁରୀ ଲଗାଇ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଶହୀଦନଗର ଥାନାଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଆଚାର୍ଯ୍ୟ ବିହାର ପାଣି ଟାଙ୍କି ନିକଟରେ ଘଟଣା ଘଟିଛି। ଅଭିଯୋଗ ହିସାବରେ ଯୁବତୀ ଜଣକ ସୋମବାର ରାୟଗଡ଼ାରୁ ଆସି ଭୁବନେଶ୍ୱର ପହଞ୍ଚିବା ପରେ ଆଚାର୍ଯ୍ୟ ବିହାରରେ ଥିବା ତାଙ୍କର ହଷ୍ଟେଲର କଲିଂ ବେଲ୍ ମାରି ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ଜଣେ ଯୁବକ ହେଲମେଟ୍ ପିନ୍ଧି ବାଇକ୍ରେ ଆସି ହଷ୍ଟେଲ ଆଗରେ ରାଉଣ୍ଡ ମାରିଥିଲେ। ଯୁବତୀ ଜଣକ ଏହାକୁ ଧ୍ୟାନ ନ ଦେଇ ଫୋନ୍ରେ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ତାଙ୍କ ବେକରେ ଛୁରୀ ଲଗାଇ କିଛି ଦୂର ଟାଣି ନେଇଥିଲା। ନିଜକୁ ବଞ୍ଚାଇବା ପାଇଁ ଯୁବତୀ ଜଣକ ଠେଲାପେଲା କରିବା ସହିତ ଜୋରରେ ଚିତ୍କାର ମଧ୍ୟ କରିଥିଲେ। ଏହାପରେ ଦୁର୍ବୃତ୍ତ ଜଣକ ତାଙ୍କୁ ରାସ୍ତାକଡ଼ ଡ୍ରେନ୍କୁ ଠେଲି ଦେଇ ବାଇକ୍ରେ ଫେରାର ହୋଇଥିଲା। ବାଇକ୍ ପଛରେ ଗୋଟିଏ କାର୍ ମଧ୍ୟ ଯାଇଥିଲା। ଏହି ସିସିଟିଭି ଫୁଟେଜ ମିଳିବା ପରେ ଅପହରଣ ପାଇଁ ଯୋଜନା ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ମାମଲା ରୁଜୁ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ଦେଖନ୍ତୁ, ଏ ସଂକ୍ରାନ୍ତରେ କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସିସିଟିଭି ଫୁଟେଜ୍ ବି ଅନୁଧ୍ୟାନ କରୁଛୁ। ପାଖ ଆଖରେ ଅନ୍ୟାନ୍ୟ ଯେଉଁ ସିସିଟିଭି ଫୁଟେଜ୍ ଅଛି ତାକୁ ବି ଆମେ ଚେଷ୍ଟା କରୁଛୁ ରିଟ୍ରିଭ୍ କରିବା ପାଇଁ। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, snatching is not the motive, କାରଣ ତାଙ୍କର କୌଣସି ଭ୍ୟାଲୁଏବୁଲ୍ ନଥିଲା କି କୌଣସି ଭ୍ୟାଲୁଏବୁଲ୍ ସ୍ନାଚ୍ କରିବା ପାଇଁ ଯାହା ସିସିଟିଭିରୁ ଜଣାପଡ଼ୁଛି କରାହେଇନଥିଲା ଉଦ୍ୟମ। ଅଲଗା କ'ଣ କାରଣ ହେଇଛି ଆମେ ସେ ବିଷୟରେ ବର୍ତ୍ତମାନ ଅଧିକା ତଦନ୍ତ କରୁଛୁ। ପାଖ ଆଖ ଲୋକଙ୍କୁ ବି ପଚରା ଉଚରା ଚାଲିଛି, ତାଙ୍କର ଭିକ୍ଟିମ୍ର ଷ୍ଟେଟମେଣ୍ଟ ନେବା ପାଇଁ ଉଦ୍ୟମ କରୁଛୁ। ତ ଜଣାପଡ଼ିଯିବ ଶୀଘ୍ର କ'ଣ ହେଇଛି।